ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ମାଗୁଛି ସହାୟତାର ହାତ। ସାଧାରଣ ଜନତା କରିବେ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ। ଜାତୀୟ କଂଗ୍ରେସ ଆରମ୍ଭ କରିଛି ଡୋନେଟ୍ ଫର୍ ନେସନ୍ କ୍ୟାମ୍ପ। ନିର୍ବାଚନ ପାଇଁ ଜାତୀୟ କଂଗ୍ରେସର ନିଆରା ପ୍ରୟାସ। ଦର୍ଶକ ବନ୍ଧୁ, ଦେଶରେ ସାଧାରଣ ନିର୍ବାଚନ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଉ ଦେଶରେ ହେଉଥିବା ନିର୍ବାଚନରେ କଂଗ୍ରେସ ଦଳ ଧୀରେ ଧୀରେ ନିଜର ଜନପ୍ରିୟତା ହରାଇ ଚାଲିଛି। ତେବେ ଦେଶରେ କଂଗ୍ରେସ ଆରମ୍ଭ କରିଛି ଏକ କ୍ୟାମ୍ପ, ଯାହାର ନାଁ ହେଲା ଡୋନେଟ୍ ଫର୍ ନେସନ୍। ଏହି କ୍ୟାମ୍ପରେ ଦେଶରେ ଅନଲାଇନରେ ଦାନ ସଂଗ୍ରହ କରିବ ଜାତୀୟ କଂଗ୍ରେସ। ତେବେ ଲଗାତାର 10 ଥର ଲୋକସଭା ନିର୍ବାଚନରେ ପରାଜୟ ହୋଇଥିବା କଂଗ୍ରେସ ଆଗାମୀ ସାଧାରଣ ନିର୍ବାଚନରେ ପରିବର୍ତ୍ତନ ଆଣିବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛି। ତେବେ ଅନଲାଇନ୍ କ୍ରାଉଡ୍ ଫଣ୍ଡ ବୃଦ୍ଧି ପାଇଁ ଦେଶ ପାଇଁ ଦାନ ଏକ ନୂତନ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଥିଲା ଜାତୀୟ କଂଗ୍ରେସ ଏବଂ ଏହାକୁ ଶୁଭାରମ୍ଭ କରିଥିଲେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏ ବିଷୟରେ ରାଜଧାନୀ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ନେତା କେସି ବେଣୁଗୋପାଳ ଏବଂ ଅଜୟ ମାକେନ ଏ ବିଷୟରେ ସୂଚନା ପ୍ରଦାନ କରିଥିଲେ। ତେବେ ଡିସେମ୍ବର 28ରେ ଜାତୀୟ କଂଗ୍ରେସର 138ତମ ଫାଉଣ୍ଡେସନ ଦିବସ। ତେବେ ଏହି ଅଭିଯାନ ମାଧ୍ୟମରେ ଲୋକଙ୍କଠାରୁ 138, 1380, 13,800 କିମ୍ବା ଏହାର 10 ଗୁଣ ଦାବି କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବ ହାତ ଦଳ। ତେବେ କଂଗ୍ରେସ ଶନିବାର ଦିନ ଘୋଷଣା କରିଥିଲା କି ଡିସେମ୍ବର 18 ତାରିଖରେ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ ଅଭିଯାନ ମାଧ୍ୟମରେ ଏହା ଆରମ୍ଭ କରିବ। ଦଳ ଦ୍ୱାରା ପ୍ରଦତ୍ତ ସୂଚନା ଅନୁଯାୟୀ, ଏହି ପଦକ୍ଷେପ 1920ରୁ 1921 ମସିହା ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇଛି। ଏବଂ ଏଥିରେ ଏଆଇସିସି କୋଷାଧ୍ୟକ୍ଷ ଅଜୟ ମାକେନ କହିଛନ୍ତି ଯେ ଦେଶ ପାଇଁ ଦାନ ହେଉଛି ଏକ ବ୍ୟାପକ ଅଭିଯାନ, ଯେଉଁଥିରେ ଏହି ସିରିଜ୍ ଆରମ୍ଭ ହୋଇଛି। ତେବେ ଏହି ପଦକ୍ଷେପ ମଧ୍ୟରୁ ଗୋଟିଏ ହେଉଛି କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ, ଯାହାକୁ ପାଳନ କରିବାକୁ ଉତ୍ସାହିତ ଅଛନ୍ତି କଂଗ୍ରେସ ଦଳ। ଏହି ସମୟରେ ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳ କହିଛନ୍ତି ଯେ 1920-21 ମସିହାରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠି ଦ୍ୱାରା ଏହା ଅନୁପ୍ରାଣିତ ହୋଇଛି। ତେଣୁ ଏହାଦ୍ୱାରା ଆମ ଦେଶରେ ଉନ୍ନତ ଏବଂ ଏକତା ଅଣାଯାଇପାରିବ। ତେବେ ଅଜୟ ମାକେନ ମଧ୍ୟ କହିଛନ୍ତି, ଦେଶବାସୀ କଂଗ୍ରେସର ସାଥ ଦେବା ପାଇଁ କଂଗ୍ରେସ ଆକାଉଣ୍ଟରେ 138, 1380 କିମ୍ବା ସେହି କ୍ରମାଗତ ଦାନ କରନ୍ତୁ। ଫଳରେ କଂଗ୍ରେସ ଏକ ଉନ୍ନତ ଭାରତ ପାଇଁ କାମ କରିବ। ତେବେ ଏହି କାମ ପାଇଁ କଂଗ୍ରେସ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ଜାରି କରିଛି, ଯାହା ଡିସେମ୍ବର 28 ପର୍ଯ୍ୟନ୍ତ ଖୋଲା ରହିବ। ଏହାପରେ କଂଗ୍ରେସ ଘରକୁ ଘର ବୁଲି 24 ନିର୍ବାଚନ ପାଇଁ ଆରମ୍ଭ କରିବ ଏହି କ୍ୟାମ୍ପେନ୍, ଯାହାକୁ ନେଇ ଓଡ଼ିଶା କଂଗ୍ରେସ ମଧ୍ୟ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଅଭିଯାନକୁ ବିରୋଧ କରିଛି ଭାରତୀୟ ଜନତା ପାର୍ଟି ଏବଂ କହିଛି କଂଗ୍ରେସ ନିଜର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତେବେ ଦେଖିବାକୁ ବାକି ରହିଲା 24 ନିର୍ବାଚନ ପାଇଁ କଂଗ୍ରେସର ଏହି ପ୍ରସ୍ତୁତି କେତେ ଦୂର ସଫଳତା ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।